ରାଜନଗର ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋରଦାର ଚାଲିଛି। ଆଜି ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ବାରୁଆରେ ନିର୍ବାଚନୀ ସଭା କରିଛନ୍ତି। ସେଠି 7 ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ ପ୍ରାର୍ଥୀ ଉପସ୍ଥିତ ଥିଲେ, ସଂସଦୀୟ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଥିଲେ। ମୋ ସହିତ ଧ୍ରୁବ ସାହୁ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି। ପ୍ରଚାର ତ ବର୍ତ୍ତମାନ ପୁରା ଟପ୍ରେ ଆମେ ଦେଖୁଛୁ ପୁରା କେନ୍ଦ୍ରାପଡ଼ା ସଂସଦୀୟ ଅଞ୍ଚଳରେ। ରାଜନଗରରେ କେମିତି ପ୍ରଚାର ଚାଲିଛି ଏବଂ ବିଜେଡ଼ିକୁ କାହିଁକି ସେଠି ଲୋକମାନେ ଭୋଟ ଦେବେ?
ସମଗ୍ର କେନ୍ଦ୍ରାପଡ଼ାରେ ଆଜି ଶଙ୍ଖମୟ ହୋଇଯାଇଛି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ଆଜି କେନ୍ଦ୍ରାପଡ଼ାର ଜନସାଧାରଣ ଅତି ଉତ୍ସାହର ସହିତ ଅପେକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ଗସ୍ତ ଆଜି ସମସ୍ତଙ୍କୁ ଉତ୍ସାହିତ କରିଛି। ଖାଲି କେନ୍ଦ୍ରାପଡ଼ା ନୁହେଁ, ରାଜନଗର ପଟ୍ଟାମୁଣ୍ଡାଇରେ ମଧ୍ୟ ହଜାର ହଜାର ସଂଖ୍ୟାର ସମର୍ଥକମାନେ ଆଜି ଯୋଗ ଦେଇଥିଲେ। ସେମାନଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହେଇଛି। ଆଗାମୀ ଜୁନ୍ 1 ତାରିଖ ଦିନ କେବଳ ଶଙ୍ଖମୟ ହେଇଯିବ ରାଜନଗର ପଟ୍ଟାମୁଣ୍ଡାଇ। ବିଜୁ ଜନତା ଦଳର ବିଜୟ ଏକତରଫା ହେବ।
ଧ୍ରୁବବାବୁ, କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କର ଇଏ ନିର୍ବାଚନୀ ସଭା, ସଂକ୍ଷିପ୍ତ ଅଭିଭାଷଣ, ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ପାଇଁ କ'ଣ କରିଛନ୍ତି ତାହା କହିଲେ, ବିରୋଧୀଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ କଟାକ୍ଷ କଲେ। 10 ବର୍ଷ ପଠେଇଛନ୍ତି କିନ୍ତୁ ନିଜ ସ୍ୱାର୍ଥ ସାଧନ ହେଲା, ଏ ନିର୍ବାଚନ ମଣ୍ଡଳ ସ୍ୱାର୍ଥ ସାଧନ ହେଲାନି। ଏବଂ ଆପଣମାନଙ୍କୁ ମଧ୍ୟ ସେ କହିଛନ୍ତି କିପରି ଭାବରେ ଆପଣ ଲୋକଙ୍କ ବିଶ୍ୱାସ ଭାଜନ ହେଇ ଆସିବେ। କେତେ ପ୍ରଭାବିତ କରିବ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ସଭା ଆପଣଙ୍କ ନିର୍ବାଚନ ମଣ୍ଡଳୀ ତଥା ପୁରା କେନ୍ଦ୍ରାପଡ଼ା?
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ ତାଙ୍କର ଉଦ୍ବୋଧନ କେନ୍ଦ୍ରାପଡ଼ାର ବିଜୁ ଜନତା ଦଳ କର୍ମୀକୁ ବହୁ ଉତ୍ସାହିତ କରିଛି। ରାଜ୍ୟବାସୀଙ୍କ ପାଇଁ ତାଙ୍କର ଅଙ୍ଗୀକାରବଦ୍ଧତା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ତାଙ୍କର ବକ୍ତବ୍ୟରେ। ବିରୋଧୀମାନେ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇଁ ଆଜି ଯେତେବେଳେ ଆସି କେନ୍ଦ୍ରାପଡ଼ାରେ ବାହାସ୍ଫୋଟ ମାରୁଛନ୍ତି, କେନ୍ଦ୍ରାପଡ଼ାବାସୀ ଅତୀତରେ କେବେ ଗ୍ରହଣ କରିନାହାନ୍ତି, ଆଜି ବି କେବେ ଗ୍ରହଣ କରିବେନି। ଆଉ ରହିଲା ଯିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି, ସେ ବିଗତ ଦିନରେ ଦୁଇ ଦୁଇ ଥର କେନ୍ଦ୍ରାପଡ଼ା ଆସନରୁ ବିଜୁ ଜନତା ଦଳର ଆଶୀର୍ବାଦରେ ବିଜୟ ଲାଭ କରିଥିଲେ ବି ଏଠି ଛୁଞ୍ଚି କାରଖାନାଟିଏ ବି କରିନାହାନ୍ତି। ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଲାଗିଛନ୍ତି। କେନ୍ଦ୍ରାପଡ଼ାବାସୀ ତାକୁ ଅନୁଭବ କରିଛନ୍ତି। ଏଠି କେନ୍ଦ୍ରାପଡ଼ାବାସୀଙ୍କର ଦାରିଦ୍ର୍ୟକୁ ସେ କେବଳ ଉପହାସ କରିଛନ୍ତି ହେଲିକପ୍ଟରରେ ଉଡ଼ିକି। ତେଣୁ ଆଜି ମଧ୍ୟ ସେ ହେଲିକପ୍ଟରରେ ପୁସିଂ କାର୍ଡ଼ ବାଣ୍ଟୁଛନ୍ତି, ତାଙ୍କର ଲୋକ ନାହାନ୍ତି। ତେଣୁ କେନ୍ଦ୍ରାପଡ଼ାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କର ସଭା ତାକୁ ସ୍ପଷ୍ଟ କରିଦେଇଛି।
ରାଜନୈତିକ କଥା ଯଦି ନିର୍ଦ୍ଦିଷ୍ଟ ଭାବରେ ଆମେ କହିବା, ନିର୍ଦ୍ଦିଷ୍ଟ କେଉଁ ପ୍ରସଙ୍ଗ ରହୁଛି ଯେଉଁ ପ୍ରସଙ୍ଗ ନେଇକି ଧ୍ରୁବ ବାବୁ ଯାଉଛନ୍ତି ପ୍ରତି ଭୋଟର ପାଖକୁ ଏବଂ କ'ଣ ପାଉଛନ୍ତି ଭୋଟରଙ୍କ ପାଖରୁ, କିପରି ସମର୍ଥନ?
ରାଜନଗର ହେଉଛି ବିଜୁବାବୁଙ୍କର କର୍ମଭୂମି। ବିଜୁବାବୁ ଏକଦା ରାଜନଗରକୁ ବମ୍ବେ ସହର କରିବା ପାଇଁ ଆମକୁ ସ୍ୱପ୍ନ ଦେଖେଇଥିଲେ। ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଧୀରେ ଧୀରେ ସାକାର ହେଉଛି। ଆଜି ଭିତରକନିକା ବିଶ୍ୱ ପ୍ରସିଦ୍ଧ ହେବା ପାଇଁ କାମ ଆରମ୍ଭ ହୋଇଛି। ପେଣ୍ଠ ବେଳାଭୂମିରେ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଛି। ଏଠି 400 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଛି। ଏଠି ଆମର ସାତଭୟା ଥଇଥାନ ପାଇଁ 22 କୋଟି 52 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ କାମ ମଧ୍ୟ ଆରମ୍ଭ ହୋଇଛି। ଆମର ନାମାଚାର୍ଯ୍ୟ ବାୟବାଙ୍କ ଜନ୍ମସ୍ଥଳୀ କୁହନ୍ତୁ, କେରଡ଼ାଗଡ଼ ଜଗନ୍ନାଥ ମନ୍ଦିର କୁହନ୍ତୁ, ମା ପଞ୍ଚୁବାରାଇ ମନ୍ଦିର କୁହନ୍ତୁ, ସମସ୍ତ ଧାର୍ମିକ ସ୍ଥଳୀର ରୂପାନ୍ତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ବିକାଶ ସହିତ ରାଜନଗରବାସୀ ଯିବେ, ନବୀନ ବାବୁଙ୍କ ସହିତ ଯିବେ, ଏ କଥା ମନସ୍ଥିର କରିସାରିଛନ୍ତି।
ଧ୍ରୁବ, ମୋ ଶେଷ ପ୍ରଶ୍ନ, କେତେ ମାର୍ଜିନ ରହିବ ଗତ ଥରଠୁ? ଗୋଟେ ସୁନ୍ଦର ଭାବରେ ଆପଣ ଗତଥରକ ସମସ୍ତଙ୍କୁ ଦେଖେଇଥିଲେ, ଏଥର ସେ ରେକର୍ଡ ଟପିବ?
ଏଥର ଅଂଶୁମାନ ମହାନ୍ତି 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ରାଜନଗର ନିର୍ବାଚନ ମଣ୍ଡଳୀରୁ ମାର୍ଜିନ ବ୍ୟବଧାନରେ ଆଗରେ ରହିବେ ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ ଆମେ 1 ଲକ୍ଷରୁ ଉର୍ଦ୍ଧ୍ୱ ମାର୍ଜିନରେ ବିଜୟ ଲାଭ କରିବୁ।
ଶୁଣୁଥିଲେ, ଦମ ଭରିଛନ୍ତି ଧ୍ରୁବ ସାହୁ, ଲୋକମାନଙ୍କ ସହିତ ଅଛନ୍ତି, ବିକାଶ ଲୋକମାନଙ୍କ ସହିତ ଅଛି ଏବଂ ଆଜି କେଉଁଠି ନା କେଉଁଠି ସମଗ୍ର କେନ୍ଦ୍ରାପଡ଼ା ଅଞ୍ଚଳରେ ବିକାଶ ପହଞ୍ଚିଛି। ରାଜନଗର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ହେଇଛି ଏବଂ ବିକାଶକୁ ସମର୍ଥନ କରି ସମସ୍ତେ ଭୋଟ ଦେବେ ବୋଲି ଧ୍ରୁବ ସାହୁ କହିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।